ରହୁଥିଲେ କ'ଣ କହିବେ?
ନା, ସେ ଏଇ ଘରଟା କମ୍ପ୍ଲିଟ୍ ହେଇନଥିଲା, ତାକୁ ପୁରା ରିପେୟାର କରାଗଲା, ଚମତ୍କାର ହ୍ୱାଇଟ୍ ୱାସିଂ କରାଗଲା, ମାର୍ବଲ ତଳେ ପକାଗଲା, ପାଇଖାନାରେ କଣା ଫଣା କାଳେ ସବୁ ମୁଜାଗଲା, ଗାଧୁଆ ଘରେ କାଳେ କଣା ଫଣା ଥିଲା ସବୁ ମୁଜାଗଲା, ପୁରା ଭାବେ ଏକଦମ ଅପ୍ ଟୁ ଡେଟ୍ କରାଗଲା।
ଆଶ୍ରୟ ମିଳିଗଲା।
ତାପରେ ମୋହନ ବାବୁ ଆଜି ଯିବେ ଘରକୁ।
ପୁରା ମାନେ ତିନି ଥାକ ମାନେ ଜଗା ହେଇଛି ପୁରା ପୋଲିସ ସିକ୍ୟୁରିଟି।
ହଁ, ନହେଲେ କେମିତି ହବ? ଭଲ ଲୋକ କୋଉଠି କାମୁଡ଼ି ଦବ, କୋଉଠି ଧରିବ କାଳେ ତାଙ୍କ ପୋଲିସ ଇଆ କଥା। ନବୀନ ବାବୁ ଚାରି ଥାକ ରଖୁ।
ଜୟଦେବ ଭବନରେ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ ହୋଇଥିଲା।
ଆରେ କାହିଁ ତ ସଇଲାଣି, ସଇଲାଣି ଏଇଟା।
ନବୀନ ବାବୁ ନିମନ୍ତ୍ରଣ କାରଣ?
ଆରେ ସଇଲାଣି।
ହଁ।
ହାଁ, କ'ଣ ହଉଛୁ ରେ ତୁ?
ଗୋଟେ ଆରମ୍ଭ କାଇଁ କରୁଛୁ?
ସଇଲାଣି ଏଇଟା।
ହଁ, ହଉ ଚାଲୁ।
ଚାଲୁ ଚାଲୁ।
ତାପରେ
ଯୋଉଠି ମୁଖ୍ୟମନ୍ତ୍ରୀ ଚାରି ଥାକ ରହୁଥିଲେ, କି ତିନି ଥାକ କ'ଣ ଆହୁରି ଦରକାର ଅଛି ୟାଙ୍କୁ?
ତୁ କାଇଁ ପଚାରୁଛୁ?
ବଢ଼ିଆ, ମୋହନ ବାବୁ ଟିକେ ଭଦ୍ର ଲୋକଟିଏ ପରା।
ଏଟା କି ଖୁସିରେ ବା ପ୍ରସଙ୍ଗରେ ପଚାର।
ଏତେ ଫୋର୍ସ ଶୁଣ, ହରେକୃଷ୍ଣ ମହତାବ ରହୁଥିଲେ, ଯୋଡ଼ାଏ ସିକ୍ୟୁରିଟି ଗାଡ଼ି ଯାଉଥିଲା।
କେବଳ ପଚାରିଲେ କେମିତି?
ବିଜୁ ପଟ୍ଟନାୟକ, ଏ ଶୁଣ,
କୋଉ ମିଡ଼ିଆ କିରେ?
ସୋସିଆଲ।
ବିଜୁ ପଟ୍ଟନାୟକ ଯୋଡ଼େ ସିକ୍ୟୁରିଟି ଯାଉଥିଲେ।
ସୋସିଆଲ
ତମର କି ମିଡିଆ?
ସୋସିଆଲ ମିଡିଆ।
ଜାନକୀ ପଟ୍ଟନାୟକ, ଏ ବାବା, ଜାନକୀ ପଟ୍ଟନାୟକ
ତମର ଯାହା ଆମର ସେଇଆ।
ଡ୍ରାଇଭର ଆସି ଗପିବ,
ରହୁଥିଲେ, ଯୋଡ଼ିଏ ସିକ୍ୟୁରିଟି ଯାଉଥିଲେ।
ସିଲାକି ଏଇଠି କଣ ଜାଣିନି ସେ।
ଡ୍ରାଇଭର ଆସି ଗପିବ।
ତାପରେ ନବୀନ ବାବୁ ଆଇଲେ,
ଆରମ୍ଭ କରିବି ଯେ ପୁରା ପିଠେଇ ପଡ଼ିବେ।
ରହ।
ନବୀନ ବାବୁ ଆଇଲେ, 23ଟା ସିକ୍ୟୁରିଟି ଗାଡ଼ି ଗଲା।
କରୁନ।
ଆଉ ଆମର ଏଇନା ମୋହନ ବାବୁ ଆଇଲେ, 25ଟା ଗାଡ଼ି ଯାଉଛି।
ସିଲୁ ଧମକେଇ ଦେଲା।
ସେତିକି କ'ଣ ତାଙ୍କ ହାତରୁ ପଡୁଛି?
ମୋଦି ତ ଆଇଲେ 50ଟା ଗାଡ଼ି ଯାଉଛି।
ଆମମାନଙ୍କ ଟ୍ୟାକ୍ସ ପଇସା ଆମେ ଦଉଛେ।
ମୋଦି ଆଇଲେ ସୁରାଇ, ମୋଦି ଆଇଲେ 50ଟା ଗାଡ଼ି ଯାଉଛି। କାନ୍ଦରେ ମାରୁଛି।
100 ଯିବା କଥା ମୋଦିର, କାରଣ ସେ ମାନେ ହଉଛି ମାନେ ଭାରତ ବର୍ଷର କଳଙ୍କ।
କିଏ?
କିଏ?
ମୋଦି ଭାରତ ବର୍ଷ ବିକ୍ରି କରିସାରିଲାଣି, ବିରାଟ ଲୋକ ହେଇସାରିଲାଣି ପୃଥିବୀରେ ସେ।
ପଛକୁ କରେ ପଛକୁ ହାତ ଟିକେ କର।
ଆମେ ଯାହା ଶୁଣିଥିଲୁ, ପୁଟିନ ରଷିଆର ପ୍ରେସିଡେଣ୍ଟ, ତାର 300 ଗାଡ଼ି କାର, 150 ପ୍ଲେନ୍, 18ଟା ଘର, ତାକୁ ଟପିଗଲାଣି ଇଏ ମୋଦି।
କଣ କହିବ? ନା ବାଳ ବୁଝୁଛ।
350-400 ଗାଡ଼ି ତାର, ପ୍ରାୟ 70-80ଟା ପ୍ଲେନ୍, ସବୁ କେତେ 90ଟା ନା କେତେଟା ଘର ତାର। ଏ ମାଇନିଂ ଆଉ ରଖୁନି, କ୍ରୋମ୍ ରଖୁନି, ବକ୍ସାଇଟ୍ ରଖୁନି, ଏରୋଡ୍ରମ୍ ଗୁଡ଼ା ବିକ୍ରି କରିସାରିଲାଣି, ଗୁଡ଼ା ବିକ୍ରି କରିସାରିଲାଣି, ବନ୍ଦର ଗୁଡ଼ା ବିକ୍ରି କରିସାରିଲାଣି।
ସୁରଇ, ସୁରଇ, ସୁର, ଟପିକ୍ ଚେଞ୍ଜ କଲେ କହିବୁ। ଆଁ, ଟପିକ୍ ଚେଞ୍ଜ କଲେ କହିବୁ।
ଇଏ ଆଉ କିଛି ଦିନ ଗଲା ପରେ ଦେଖିବେ ଲୋକମାନେ ତାଙ୍କୁ ରାସ୍ତା ଉପରେ ଚଡ଼ି ପିନ୍ଧେଇକି ବୁଲେଇବେ ନରେନ୍ଦ୍ର ମୋଦିକି। ସମୟକୁ ଅପେକ୍ଷା କର।
ଟୋଟାଲ ଖୋଲିଦେଲେ।